ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ ବ୍ଲଗକୁ। ତ ଆଜିର ବ୍ଲଗଟା ଆମେ ସମସ୍ତେ ଆଜି ନନ୍ଦନକାନନ ବୁଲିବା ପାଇଁ ଯାଉଛୁ। ନନ୍ଦନକାନନ ମୁଁ ଲାଷ୍ଟ ଯାଇଥିଲି, ମାନେ ଛୁଆ ବେଳେ ଯାଇଥିଲି, ଆଉ ତାପରଠୁ ମୁଁ ଆଉ ଯାଇନି। ଆଉ ଆସିକି 24 ବର୍ଷ ହେଇଗଲାଣି, ମୁଁ ଆଉ ଯାଇନି। ଆଉ ସାଙ୍ଗ, ତୁ ନନ୍ଦନକାନନ କେବେ ଯାଇଥିଲୁ ଲାଷ୍ଟ?
ଲକଡାଉନ ପୂର୍ବରୁ 16-17 ମସିହା।
ମୁଁ ତ ଛୁଆ ବେଳେ ଯାଇଥିଲି ନନ୍ଦନକାନନ, ମାନେ ଆଜି ଯାଉଛି ମୁଁ। ଏଇଠି ପାଖରେ ରହିକି ମୁଁ ଯାଇପାରୁନି। ତୁ ଆଜି କେବେ ଯାଇଥିଲୁ?
ମୋର ହେଇଗଲା 7 ବର୍ଷ, 8 ବର୍ଷ ତଳେ।
7-8 ବର୍ଷ ତଳେ। ତ ଆଜି ଯିବୁ?
ନନ୍ଦନକାନନ କଣ, ଆମେ ସେ ଛୋଟବେଳୁ ଲଗାତାର ପଳେଇଲୁ ଦି ତିନି ଥର, ତାପରେ ଇଣ୍ଟରେଷ୍ଟ ଛାଡ଼ି ଯାଇଥିଲା। କିନ୍ତୁ ଏବେ କିଛିଟା ନୂଆ ଜିନିଷ ହେଇଯାଇଛି ବୋଲି ଖବର ମିଳିଛି, ରୋପୱେ ଆଉଥରେ ଚାଲୁ ହେଇଯାଇଛି।
ଆରେ ମୁଁ ତ ମୁଁ ତ ବାଘ, ଭାଲୁ, ଜୀବଜନ୍ତୁ ସବୁ ଦେଖୁଛି।
ରୋପୱେ ଚାଲି
ଆମେ ତ ସାଙ୍ଗରେ ଗୋଟେ ଧରି ବୁଲୁଛୁ।
ଇଏ ତ ଜନ୍ତୁ ଧରିକି ବୁଲୁଛୁ, ଆଉ କଣ? ମାର୍କେଟ ତ ଏମିତି ଦେଖିବା ପାଇଁ ମିଳିଯାଉଛି ସବୁ ବାଘ, ଆଉ କହିବି କୋଉ କୋଉ ପ୍ରକାର ସବୁ ବାଘ, ହାତୀ ବୁଲୁଛନ୍ତି ସବୁ।
ପ୍ରକାର ବାଘ, କୋଉ
ତ ଆମେ ଯାଉଛୁ ଆଜି ନନ୍ଦନକାନନ ବୁଲିବା ପାଇଁ ଯାଉଛୁ, ମୁଁ, ପୁଷ୍ପ, ଆଦି, ପୂଜା ଆଉ ଆମ ଝିଅ। ତ ଆମେ କେତେ ପାଞ୍ଚ ଜଣ ଯାଉଛୁ, ପାଞ୍ଚ ଜଣ ଯାଉଛୁ, ପୁରା ଫୁଲ ମଜା ଆସିବ। ତ ବ୍ଲଗଟା ପୁରା ଏଣ୍ଡ ଦେଖ, ଜମା ବି ସ୍କିପ୍ କରିବ ନାହିଁ। ବ୍ଲଗ ଷ୍ଟାର୍ଟ କରିଦେଲାଣି।
କେବେ ଯାଇଛନ୍ତି ନାଇଁ କହ ନନ୍ଦନକାନନ?
ତ ଯିବା ନନ୍ଦନକାନନ ଯିବା। ଛୋଟବେଳେ ତ ଯାଇଥିଲି, ଆଜି ଯାଉଛୁ, ମଜା ଆସିବ, ବାଘ ଭାଲୁ ସବୁ ଦେଖି। କେତେବେଳେ ଯାଇଲୁ?
ଯେତେବେଳେ ଦେଖିଲ ସେତେବେଳେ।
ହେ, ଏବେ ତୁ ନନ୍ଦନକାନନ ଯାଇଛୁ? ଚଳେ ଯାଇଛୁ ନା?
ସବୁ ବର୍ଷ ଯାଉଛି।
ସେ ସବୁ ବର୍ଷ ଯାଉଛି, ମାନେ ବାଘ ଭାଲୁ।
ଫ୍ୟାମିଲି ଲୋକଙ୍କୁ ଦେଖାହବନି?
ଆରେ ଆମେ ଦି ଜଣଙ୍କୁ ନେଇକି ବି ଯାଉଛୁ।
ସିଏ ତ ଯାଉଛନ୍ତି, ସାଙ୍ଗରେ ସେ ଦିଟା କଣ ଧରିକି ଯାଉଛନ୍ତି।
ଚାଲ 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 ଯିବା।
ଏ, ଲେଟ୍ ହେଲାଣି, ଚାଲ, ଚାଲ, ଆରେ 12ଟା ବାଜିଲାଣି, ସକାଳେ ଯିବା କଥା, 12ଟା ବାଜିଲାଣି ଆସିକିନା।
ଆସିଲେଣି ନନ୍ଦନକାନନ।
ତ ଜଲ୍ଦି ଯିବୁ, ଯାଇକିନା ବୁଲି ବାଲିକିନା ଆସିବୁ। ସେଠି କଣ ରୁଫ ହେଇଯାଇଛି ଉପରେ, ତ ଟିକେ ଭଲସେ ଆଜି ବୁଲିବା ଆଜି। ତ ବ୍ଲଗଟା ପୁରା ଏଣ୍ଡ ଯାଏଁ ଦେଖୁ ତ ବହୁତ ମଜା ଆସିବ, ଜମା ବି ସ୍କିପ୍ କରିବନି। ଚାଲ, let's go. ତ କେତେ ହାପି ଅଛନ୍ତି ଆପଣ ଆଜି ମୋ ସହିତ ନନ୍ଦନକାନନ ଯାଇକିନା?
ବୁଲି ସାରିଲେ କହିବି। ଭଲ ଦେଖାଯାଉଛି।
ଏଇ ଚୁଟି ଭାବୁଛି ବିକିକି ସୁନପାମ୍ପୁଡ଼ି ଖାଇଦେବି।
ମୋର ତ ଲମ୍ବା ହେଇଗଲାଣି, ଚୁଟି ବିକିକି ସୁନପାମ୍ପୁଡ଼ି ଖାଇବ।
ଓହେ।
ଆମେ ସବୁ ସେମ୍ ସେମ୍ ଚୁଟି ହେୟାର ଯେହେତୁ
ତମେ ଏ ହନୁମାନ ଡ୍ରେସ କାଇଁ ପିନ୍ଧିଛ?
ଏଇ ସେମିତି କହିବୁନି ହେଲା, ଜୟ ଶ୍ରୀ ରାମ ସେମିତି କହିବୁନି ହେଲା।
ଦେଖାଯାଉଛି ଯେମିତି ଆଇଛୁ ହଳଦୀରାମ।
ହଁ, ଏଇଟା ଖୋଲା, ଏଇଟା ଭଲ ଦେଖାଯାଉନି।
ଭଲ ଦେଖାଉନି ମାନେ କଣ? ଆରେ କମ୍ଫର୍ଟେବଲ ୟାର, ହାଫ ଗଞ୍ଜିରେ ମୁଁ କମ୍ଫର୍ଟେବଲ।
ମୁଁ ଯାଉଛି ମୋର ତଳକୁ, ମୋର କାମ ଅଛି।
ଭଲ ଦେଖାଯାଉନି, ଏଇଟା ଖୋଲିଦିଅ।
ଭଲ ଦେଖାଉଥିଲୁ।
ନା, ଏଇଟା ଖୋଲିଦିଅ।
ସାର୍ଟ ଫାର୍ଟ ପିନ୍ଧେ ମତେ ଇଚ୍ଛା ନାହିଁ, ମୁଁ ଏଇଥିରେ ମୁଁ କମ୍ଫର୍ଟେବଲ। ଆରେ ମୁଁ କମ୍ଫର୍ଟେବଲ ଫିଲ୍ କରୁଛି ଏଥିରେ।
ମତେ ଏଇଟା ଭଲ
ଆରେ ସେ ଫଟୋ ଉଠେଇ ତୋ ସହିତ ନା, ସେଥିପାଇଁ କହୁଛନ୍ତି, ବୁଝିପାରୁନୁ ବୋଧେ ଲଜିକଟା ବୁଝିପାରୁନୁ।
ଆରେ ଭଲ ଲାଗିବ ଏଥିରେ।
ନା, ଭଲ ଦେଖାଯାଉନି।
ମାନେ ମୁଁ କଣ ଆକ୍ଚୁଆଲି ଦିନକୁ ଦିନ କଳା ପଡିଗଲିଣି ନା କଣ?
ହେ, ଆସିକି ତତେ ମୋର ବ୍ଲଗ ମିଳିଲା, ତ ବ୍ଲଗରେ ଯାଇ ଦେଖୁନୁ କଣ କହୁଛୁ।
ଏ ସେମାନେ ସବୁ
पीछे क्यों छुप जाती है? इधर आ, क्या बोल रही है?
ଫଟାଟା ଖୋଲିକି ଏଇଟା ଆଉ ଚେଞ୍ଜ କଲା, ଏଇଟା ଭଲ ଲାଗୁନି।
କଣ ଭଲ ଲାଗୁନି? କେତେ ବଢିଆ ଲାଗୁଛି ହଳଦିଆ ଗଞ୍ଜିଟା, ଭଲ ଲାଗୁନି? କଣ ଝିଅ ମାନଙ୍କୁ କଣ ଚଏସ୍ ତାଙ୍କର ମୁଁ ଜାଣିପାରିବିନି। ମୁଁ କମ୍ଫର୍ଟେବଲ ଏଥିରେ, I am very much comfortable.
ଫଟା ଗୁଡା।
ତ ଚାଲ ବାହାରିଆ ଚାଲ। କଣ କରିବା, ଚେଞ୍ଜ କରିବି ନା କଣ କହୁଛୁ?
ଚେଞ୍ଜ କରିଦିଅ।
ହାଁ।
ଚୁଟି ଫୁଟି ଦିଅ ସାରା।
ଆଉ କଣ, ମୁଁ ଲମ୍ବା ଚୁଟି ରଖିବି। ମୁଁ ଏଇଟା ଚେଞ୍ଜ କରିଦିଏ ରୁହ ପବ୍ଲିକ। ତ ପବ୍ଲିକ ସେଟା ମୁଁ ଚେଞ୍ଜ କରିଦେଲି, ମୁଁ କହିଲା କ'ଣ ଭଲ ଲାଗୁନି ବୋଲିକିନା। ତ କିନ୍ତୁ ଆକ୍ଚୁଆଲି ମୁଁ ହାଫ୍ ଟି ସାର୍ଟରେ ବହୁତ କମ୍ଫର୍ଟେବଲ, ମାନେ ସାର୍ଟଠୁ ଅଧିକା ମୋତେ ହାଫ୍ ଟି ସାର୍ଟ ପିନ୍ଧିବା ପାଇଁ ଭଲ ଲାଗେ। ଛାଡ଼, ସେ କହିଲା ଚେଞ୍ଜ କରିଦେଲି। ତ ବେଶୀ ଲେଟ୍ କରିବାନି, ବାହାରି ଯିବା। ଯେତେ ଜଲ୍ଦି ଯିବା ପୁଣି ସେତେ ଜଲ୍ଦି ଆସିବା। ସେ ପୁଣି ଆସିଲେ ତାର ପୁଣି ରାତିରେ ନାଇଟ୍ ଡ୍ୟୁଟି ଅଛି। ତ ଜଲ୍ଦି ଜଲ୍ଦି ଯିବା, ଟିକେ ବୁଲାବୁଲି କରିବା, ଆସିବା। ଆଜି ବାଘ ଭାଲୁ ହାତୀ ସବୁ ଆଜି ଦେଖିକି ଆସିବି, ସାପ ଫାପ ସବୁ ଦେଖିକି ଆସିବି। ସେ ରୁଫ୍ ହେଇଯାଇଛି ଉପରେ, ସେଥିରେ ବି ଉଡ଼ିଆ। ତ ବେଶୀ ଲେଟ୍ ନ କରିକି ଡାଇରେକ୍ଟ ବାହାରିବା। ଚାଲ ଚାଲ ମୋ ସହିତ।
ଆଉ ତମେ ବାହାରେ ବୁଲିକି ସବୁ ରେଡି ହେଇସାରିଲ ମତେ।
ରେଡି ହେଇଯାଇଛି କଣ? ସକାଳୁ ତ ମୁଁ କହିଲି କାଲିଠୁ ତ କହୁଛି ବାହାରିକି ତମେ ଯିବ।
ତମେ ଯାଅ, ଆମେ ନୂଆ ନ୍ୟୁ ଇୟର ଯିବୁ।
କହିଲନି ନ୍ୟୁ ଇୟରରେ नया गाड़ी जब आएगा तब जाएंगे।
ହଁ। ହଁ, ଯାଅ, ତମେମାନେ ଯାଅ।
ଚାଲ, ସେ ତ ଯିବ ନା।
ଲୁଣ ପାଟିରେ ଦେଇକି ଯା, ଥଣ୍ଡା ହବ।
କଣ?
ଲୁଣ ଟିକେ ପାଟିରେ ଦେଇକି ଯା, ଥଣ୍ଡା ହବ।
ଲୁଣ ପାଟିରେ ଦେଇଛି?
ହଁ, ଏ ଗାଧେଇକି ଆସିଛୁ।
ହଉ, ଦେଇଦଉନ କଣ? ହଁ, ବିସ୍କୁଟ ଫିସ୍କୁଟ ଦଉନ, ଟିକେ ଖାଇଦେଇ ଯା।
କିନ୍ତୁ ମିଳିଲାନି ବାଘ ଆଉ ଭାଲୁ।
କଣ କରିବି ଭାଇ, ମାନେ କିସ୍ମତ ଆମର ଏତେ ଖରାପ ଏ ହାରାମଜାଦା ପାଇଁ ସବୁ।
ଆରେ ମୋର କିଛି ଭୁଲ ନାହିଁ, ମୋର ଅଧ ବାଟରେ ମନେ ପଇଲା।
ସେ ମାରିଲା ନା। ଆଁ, ଆଜି ହଉଛି ସୋମବାର, ସୋମବାର ନନ୍ଦନକାନନ ହଉଛି ବନ୍ଦ। ଭାବ। ମାନେ ଆସିକି ତା ଭିତରକୁ ଯାଇପାରୁନି, ପାଖକୁ ଆସିକି ତା ଭିତରକୁ
ଏଇଠି ନାଇଁ, ଏଇଠି ଦେଖେଇଦେ। ଏଇଠି ଅଛି ଆମର ଅଜଗର ସାପ, ଏଠି ମୟୂର, ଏଠି କୁମ୍ଭୀର।
ପାଟୁ କୋଉ ଭାଷାରେ ଶୋଧି ମତେ କହିଲୁ?
ଏଇ ଯୋଉ ଭୁଲି ଯାଇଛି, ମୋ କାର୍ଡଟା ଆଣିଥିଲେ ପଳେଇଥାନ୍ତେ, ମୁଁ ଭୁଲ କଲି।
ମୁଁ କୋଉ ଭାଷାରେ ତତେ ଶୋଧିବି କହ?
କାର୍ଡଟା ଛାଡ଼ି ଦେଇକି ଆଇଲ କି?
କାର୍ଡରେ ରହିଗଲା।
ଶୁଣୁନ, କାର୍ଡଟା ଛାଡ଼ି ଦେଇକି ଆଇଲ କି ଭାଇ?
ତମେ ତମର ମାରିବ ନା ମୁଁ ତମର ମାରିବି?
ମୁଁ ମାରି ଦଉଛି, ତମେ କାଇଁ ମାରିବ?
ମୋର ଭୁଲ, ମୁଁ ଏ ଦୁନିଆରେ
ମୋର ଭୁଲ ଶଳା ସୋମବାର ସୋମବାର ମୋର ବି ମନେ ନାହିଁ କି ସୋମବାର ଏଠି ବନ୍ଦ ବୋଲିକିନା।
ସୋମବାର ସେଇଟା ହିଁ ବନ୍ଦ, ସେଇଟା ହିଁ ବନ୍ଦ।
ସୋମବାର ଦିନ କଣ କହିଲୁ, ଯୋଉ ବାଘ ସବୁ ଶିବ ଦର୍ଶନ।
ରେଷ୍ଟ ନିଅନ୍ତି, ରେଷ୍ଟ ନିଅନ୍ତି ସେମାନେ।
ନାଇଁ ନାଇଁ ଭାଇ, ବା ଆକ୍ଚୁଆଲି ଆରେ ନାଇଁ, ସୋମବାର କଣ କହିଲୁ?
ଆଜି ଓଷା ବା।
ସୋମବାର କଣ ମାନେ ଜୀବଜନ୍ତୁଙ୍କର ଓଷା?
ମୋ କଥା ଶୁଣୁ, ସୋମବାର ହେଲା ବାଘ ମାନେ ହନିମୁନ କରିବାକୁ ଯାଆନ୍ତି ଜଙ୍ଗଲକୁ, ବୁଝିପାରୁଛ?
ମାନେ ବିଶ୍ୱାସ କର, ଏତେ ମନ ଦୁଃଖ ହେଇଗଲା। ସିଏ ତାର ଝିଅ ତାର ଅଫିସ ବନ୍ଦ କଲା, ସେ ତାର ନାଇଟ୍ ଡ୍ୟୁଟି ରାତିରେ ଆସିକି ସେ ଶୋଇ ନାହିଁ। ମାନେ ମୁଁ ତାକୁ ଟେକି ଟେକି ନେଇକିନା ଆସିଲି, ମୁଁ ଚାଲ ତମର ଆଜି ନନ୍ଦନକାନନ ବୁଲେଇକି ଆଣିବି।
ଏ ଭାଇ,
ଇଏ ହାରାମଜାଦା ମାନେ ଅଧା ରାସ୍ତା, ମାନେ ନନ୍ଦନକାନନ ପହଞ୍ଚିବା 1 କିଲୋମିଟର ଅଛି, କହୁଛି ଆରେ ହେ ଆଜି କଣ ସୋମବାର ବାର, ଗାଡି ମଟର ଯାଉନି।
ଅଧା ବାଟ ନୁହଁ ମ, ଏଇଠୁ 100 ମିଟର।
ହଁ ବା, ପାଖରେ ବା ସେଇଠି। କହୁଛି ଆଜି ସୋମବାର ଗାଡି ମଟର ସବୁ ବନ୍ଦ, ନା ଗାଡି ମଟର ସବୁ ଯାଉନି, ଆଉ ନନ୍ଦନକାନନ ଆଜି କ୍ଲୋଜ।
ଏ ଭାଇ, ନନ୍ଦନକାନନ, ମୋ କଥା ଶୁଣ। ଏ ଭାଇ,
ସିଏ ଗୋଟେ କଣ ମ୍ୟାପ୍ ଫ୍ୟାପ୍ ମାରିକି ଦେଖିଦେଲା ବୋଧେ।
ମୁଁ ମ୍ୟାପ୍ କରିକି ଦେଖିଲି, ଲେଖା ହେଇଛି ଓପନ 8 AM tomorrow.
ଏ ଭାଇ, ନନ୍ଦନକାନନ କାଇଁ ବନ୍ଦ
ନା କାଲି କାମ ଅଛି, କାଲି ଆମେ ଆସିପାରିବୁନି, କାଲି ଆମର
କାଲି ଆସିପାରିବାନି, ଗୋଟେ
କରିଛୁ?
କାମ, କାଲି ଆମର ଧୁମ୍ କାମ।
କାମ କରିବା କି, ଡେରାସ ଭଳିଆ ବୋଟିଂ କରିବା।
ଡେରାସି ବନ୍ଦ ସୋମବାର, ସବୁଆଡେ ବନ୍ଦ ଭାଇ, ସୋମବାର ସବୁ ବନ୍ଦ।
ଆବେ ନାଇଁ ବେ, ମାନେ ତାଙ୍କ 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 ଏଇ ହେଇ ଶୁଣ, ତାଙ୍କ ଦିଟା ମୁହଁ ଦେଖିଲେ ମତେ ଡର ଲାଗିଲାଣି, ସେଟା ବାଡେଇବେ ରେ।
ଦିଅ ଚ୍ୟାଲେଞ୍ଜ।
ସେ ମତେ କହୁଛନ୍ତି ବା ଚାଲ ଖଣ୍ଡଗିରି ଭଳିଆ ହଉଛି ଯିବା।
ଆଉ ଖଣ୍ଡଗିରି ଯିବି
ଡେରା ଯିବଟି? ଆଁ, ଚାଲ ବୁଲିକି ପୁଣି ଏମିତି ବୁଲିକି ଏଇ ଆଇଥିଲୁ ବାହାରେ ବୁଲିକି ଯାଉଛୁ, ଗୋଟେ ବନ୍ଦ ସବୁ, ବୋଟିଂ ଫୋଟିଂ ସବୁ ସୋମବାର ବନ୍ଦ, ସବୁ ବନ୍ଦ, ସବୁ ବନ୍ଦ।
କଣ? ମାନେ ମୋର କିସ୍ମତରେ ନା ଆଇଲି ଗୋଟେ ଗେଟ୍ ପାଖରୁ, ଗୋଟେ ନନ୍ଦନକାନନ ପାଖରୁ, ଛାଡ଼। ଆରେ ଏ ସବୁ ବନ୍ଦ ଥିବ, ହଁ ଏପଟେ ସବୁ ବନ୍ଦ ଥିବ। ହେଲା ଭାବିଥିଲି ଟିକେ ରୂପରେ ଟିକେ ଯାଇକିନା ଟିକେ ମସ୍ତାନି ଟିକେ କରିଥାନ୍ତୁ।
ଏଇଠି ଦେଖିଦେବୁ ଆସୁନୁ, କାଳେ ଦେଖାଯିବ, ଟାଟା କରିଦେବୁ ରୂପରେ।
କାଇଠି ଦେଖିଦେବି।
ବଟନିକାଲ ଗାର୍ଡେନ ବି ବନ୍ଦ।
ଏ ଦେଖ ମୁହଁ ଶୁଖି ଯାଇଛି ଛୁଆଟାର, ମୁହଁ ଶୁଖି ଯାଇଛି।
ମୋ ପାଇଁ ମାନେ ଅଲଜ୍ୟାଙ୍କର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ, ଅଲଜ୍ୟାଙ୍କର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
କଣ କଣ?
ଆରେ ତମମାନଙ୍କୁ ମୁଁ ସକାଳେ କହୁଥିଲି, ମାମା କହୁଥିଲା ଆଜି ସୋମବାର ବନ୍ଦ। ଆଁ,
ତତେ କୁହାହେଇଛି ଆଗରୁ,
ଆରେ ଏ
ଶ୍ୱଶୁର
ସେଟା ମୋର ଭୁଲ।
କଥାଟା ଘରୁ ଯଦି ଉଠିଛି, ତୁ କାଇଁ ସିରିୟସ?
ଭାଇରେ ବିଶ୍ୱାସ କର, ଘରୁ ବାହାରିଲା ବେଳେ କେହି କିଛି କଲେନି, ସବୁ ରେଡି ରେଡି ହେଇକିନା ସବୁ ପଳେଇଲେ, ସବୁ ମୋ ଉପରେ ଦୋଷ ଲଦୁଛନ୍ତି।
ଏ ସକାଳେ ମୁଁ କହିଛି ପୂଜାକୁ ଫୋନ କରିକି, ମୁଁ କହିଛି,
ସେ କାହିଁ, ସେ କାହିଁ?
ସିଏ କହିଲେ ସୋମବାରରେ ବନ୍ଦ କରିଛି।
ଏଇ ଏଠି ଗଲ, ଏଠିଆ ଏଠିଆ
ହଉ, ତୁ ଆଇଥିଲୁ ତ ପଇସା ଖର୍ଚ୍ଚ କଲାନି, କିଛି ହେଲାନି, ହେଲା ପଇସାଟା ଉଠେଇ ଦେଇକିନି ଘରକୁ ଯିବା ବାହାର।
ଏଠିଆ।
ବର୍ତ୍ତମାନ କଣ କରିବା ସେଇଟା ଭାବ।
ବର୍ତ୍ତମାନ ପୋଜିସନ କଣ?
ରାତି ହେ ପାରା ଉଡୁ ଖେଳିବା, ଚାଲ ପାରା ଉଡୁ ଖେଳିବା, 100 100 ଟଙ୍କା ବାହାର କର।
ବର୍ତ୍ତମାନର ସିଚୁଏସନ ଉପରେ ଭାବ, ପୋଜିସନ ଟା ଆମର କଣ।
ଚାଲ ଚାଲ ଚାଲ,
ଆରେ
ଖରାରେ
ପକେଇ ଗାଁ ପଡିବ।
ଆଉ ଜାଗା ଆଉ ଜାଗା।
ଠିଆ କରିକି ଗୋଟେ ପାଲା ଗଛ ଛାଇକି ଚାଲିଲ।
ସେଦିନ ରାତିରେ ଯଦି
ସେଦିନ ରାତିରେ ଯଦି ତୋ ବାପା ପାଣି ପିଇବାକୁ ନ ଉଠିଥାନ୍ତା, ତାହେଲେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା।
ଆଉ ଉଠିଥାନ୍ତା, ଏଇ ଦୁନିଆରେ ଏଡେ ବଡ ଭୁଲ ହେଇନଥାନ୍ତା।
ମୁଁ ଭାବିଥିଲି ବୟ ଫଟୋ ଉଠେଇ ରିଲ୍ସ ଫିଲ୍ସ କରିବି। Madam, how is feeling?
ଭାଇ, ମୋ ବ୍ଲଗଟା ଷ୍ଟାର୍ଟ କଲ।
How is feeling? Feeling କେମିତି?
ବନ୍ଦ ଫିଲିଂ।
ହେଁ,
ଏବେ ଖରା ହେଲାଣି, ଏଠି ଛାଇକି ଆସ।
ମୁଁ କଣ କରିବି? ମୁଁ କଣ ଜାଣିଛି? ମୋର ଆଉ ମନେ ବି ନାହିଁ କି ସୋମବାର ଆଜି ବନ୍ଦ।
ମୁଁ ଆଜି ସୋମବାର ବୋଲି ଜାଣିନି।
ହେଁ,
ଆଜି ସୋମବାର ବୋଲି ମୁଁ ଜାଣିନି।
ସାବାସ। ହଉ ଛାଡ଼େ, ମୁଁ ତତେ ଏଇଠି ଦେଖେଇ ଦଉଛି, ଦେଖେ। ଇଏ ଏଇଠି ମାଛ ଅଛନ୍ତି, ହେଲା।
ହଁ,
ତୁ ଚଢି ଚଢି ଯାଉଛୁ କାହିଁକି ତାପରେ କହିଲୁ?
ମୁଁ ବି ପହଁରିବି ସେଇଠି ଯାଇ ମାଛ ଭଳି।
ଆଜି କୋଉଠି ମାନେ ବୋଟିଂ ଫୋଟିଂ ଆଜି ଚାଲୁନଥିବ କୋଉଠି?
ବୋଟିଂ ଆଉ କୋଉଠି ହଉଛି?
ହେଁ, ବୋଟିଂ ହଉନଥିବ କୋଉଠି, ଯୁଆଡ଼େ ଗଲେ ବି ସବୁ ଆଜି ବନ୍ଦ।
ଆଉ କୋଉଠି ବୋଟିଂ ହଉଛି?
ମାନେ ମଣ୍ଡେ ମାନେ ମିନ୍ସ କ୍ଲୋଜ, ମଣ୍ଡେ ମାନେ ସବୁଆଡ଼େ କ୍ଲୋଜ। ଖାଇ ପିଇ ଦେଇ ଘରକୁ ପଳେଇବା। ଛାଡ଼େ, ଯଦି ତୁ କହିବୁ ତାହେଲେ ତତେ ଖଣ୍ଡଗିରି ନେଇ ଯାଇକି ମାଙ୍କଡ଼ ଦେଖେଇ ଦେଇ ପାରିବି। କଣ କହୁଛୁ? ଖଣ୍ଡଗିରି ଯିବୁ, ମାଙ୍କଡ଼ ଦେଖିବୁ?
ମୁଁ କଣ ମାଙ୍କଡ ଦେଖିନି?
ଦେଖୁନୁ ମାଙ୍କଡ଼, ମୋ ସହିତ ଯାଇକିନା ଥରେ ମାଙ୍କଡ଼ ଦେଖେ।
ତମେ ଯାଅ, ତମ ମୁଣ୍ଡରେ ଯୋଉ ଉକୁଣି ଅଛି ସେ କାଢିଦବ।
ଆକ୍ଚୁଆଲି ଆମର ବର୍ତ୍ତମାନର ପୋଜିସନଟା କଣ?
ବର୍ତ୍ତମାନ ପୋଜିସନଟା ମୁଁ କ୍ୟାମେରା ବନ୍ଦ ଆସିଲା ପରେ ତୋର ଏଇନା ମାରିବି ମୁଁ।
ମାନେ ଆଜି ପଇସା ଉଠା ହବ।
ମୋର କାଇଁ ମାରିବୁ? ତତେ ସକାଳୁ କହିଛନ୍ତି ଆଣ୍ଟି ବନ୍ଦ ଅଛି ବୋଲି
ରିଲ୍ସ
ମତେ କେହି
ନନ୍ଦନକାନନ।
ରିଲ୍ସ ବନେଇବ ତୁ କଣ?
କହିନାହାନ୍ତି।
ଏଇ ଝିଅ ବା କହୁଛି, ଆଣ୍ଟି କହିଥିଲେ କି?
ସିଏ ହେଉଛି ସବୁ ପବନ ମାରୁଛି।
କଣ ମୁଁ ପବନ ମାରୁଛି? ମତେ ବା ମୋ ଅଫିସରୁ କଲ୍ ଆସିଥିଲା,
ଆଣ୍ଟିକୁ କଲ୍ କରାଯାଉ।
ଆଣ୍ଟିକୁ କଲ୍ କରି ପଚାର, ମମିକୁ ଫୋନ କରି ପଚାରିଲୁ।
ମୁଁ ତାଙ୍କୁ ଫୋନ କରି କହିଥିଲି ନା ନାଇଁ? ପଚାର
ମତେ କହିଲେନି ସେ କଥାଟା।
ଆରେ ଏବେକା ପୋଜିସନ ଟା କଣ କୁହାଯିବା?
କମ ସେ କମ ଖାଇ ପିଇ ଦେଇ ଥଣ୍ଡା ମଣ୍ଡା ପିଇ ଘରୁ ପଳେଇବା।
ହଁ, ତା ମନ କଥା ଆଉ
ଘରୁ ସବୁଠୁ ବଡ କହୁଛି
ହାଁ,
ଯିବା ଅଲଗା କୋଉଠି।
ଶୁଣ, ଲୁଡୁ ପାଲି ଆଣ, ଲୁଡୁ ପାଲି ବସି ବାଡେଇବା,
ଅଲଗା କୋଉଠି ଖାଇଯିବୁ? ଲୁଡୁ ଖେଳିବା ଚାଲ, ତାସ ଖେଳିବା।
ଏ ରୋଡ ଉପରେ।
ଲୁଡୁ ଖେଳିବା।
ମତେ ଆସେନି, ମୁଁ ଚିହ୍ନି ପାରିବିନି ଚାଷ।
ହଁ,
ହେଁ, ତାସ ଖେଳିବା।
ହଉ ଚାଲ, ମୁଁ ଟିକେ ଗୋଟେ ରିଲ୍ସ ବାଡେଇ
ମତେ ଆସେନି ଚାଷ ବା।
ଚାଲ ଚାଲ, ସେ ଗୋଟେ କଣ ରିଲ୍ ଫିଲ୍ କରିବ କହିଲାନି ଏଇ ଚ୍ୟାନେଲ
ଆଉ ତତେ କେବଳ ଫ୍ରି ଫାୟାର ଆସେ।
ଏଇ ବାଘ ବୋବଉଛି,
ଓନର।
ମେକଅପ୍ ଫେକଅପ୍ ନେଇକି ସଜବାଜ ହେଇ
ବାଘ ବୋବଉଛି, ବୋବେଇଲା
ଭିତରକୁ ଯାଇକି ତ ବାଘ ଭାଲୁ ମୁଁ ଦେଖିପାରିଲିନି। ମୁଁ ଏଇଠି ଗୋଟେ ଦିଟା ରିଲ୍ ବନେଇକି ପଳେଇବି।
ଚାଲ।
କୁଆଡ଼େ ମାନେ ଖରା ହଉଛି, ଭାବିଲି ମୁଁ କୁଆଡ଼େ ଯିବି ନା, ଭାବ ମୋର ଭାବ ମୁଣ୍ଡରେ କିଛି ପଶୁନି, କୁଆଡ଼େ ଯିବି।
ଯାଇଛି ଆମେ ଇଆଡ଼େ ସିଆଡ଼େ କାଇଁ ଯିବା?
ହାଁ,
କୋଉଠି ଗୋଟେ ରୂପରେ ତାର ବଟନିକାଲ ଗାର୍ଡେନ ଯିବ।
ଏଇଟା ରୋପୱେର ତାରଟା ବା, ସେଇଟା ବି ବନ୍ଦ ଥିବ ନା।
ବଟନିକାଲ ଗାର୍ଡେନ ବି ବନ୍ଦ ଥିବ ନା ଭାଇ?
ସବୁ ସୋମବାର ବନ୍ଦ।
ସବୁ ସୋମବାର ସବୁ ବନ୍ଦ।
ଖାଲି ଶିବ ମନ୍ଦିର ଖୋଲା।
ହାଁ ହଁ, ଶିବ ମନ୍ଦିର ପଳେଇବା ଚାଲ, ଶିବ ମନ୍ଦିର ପଳେଇବା, ଟିକେ ଦର୍ଶନ କରିକିନା ଆସିବା ଟିକେ।
ଶିବ ମନ୍ଦିର ଖୋଲା। ଆରେ ଆକ୍ଚୁଆଲି କହୁଛି ବା, ଷ୍ଟାର୍ଟିଂରୁ ବାଘ ଭାଲୁ ଯାଉଛନ୍ତି ହନିମୁନ କରିବାକୁ।
ହର ହର ମହାଦେବ। ବଇଛି କେମିତି ଦେଖିଲ? ଆରେ ଆରେ କଣ ମାଟିର ଜାଗାଟା ପୁରା କରୁଛି।
ଆକ୍ଚୁଆଲି ବେପାରରେ ଲଗେଇ ଆଜି ଦେଇଛନ୍ତି।
ଆଉ ସମ୍ଭାଳି ପାରିଲାନି, ଶୋଷ ସମ୍ଭାଳି ପାରିଲାନି, ଥମ୍ସଅପ୍ ପିଇକି ଦେ ହେଲା।
ତୋର କଣ ଚା ପିଇଲା ବେଳେ ପିଇ ଦଉ ତମ ସବୁ।
ଥମ୍ସଅପ୍ ହାଉଲେ ହାଉଲେ ପିଉନୁ, କିଏ ନେଇଯାଉନାହାନ୍ତି ତାକୁ। ତତେ ଦିଆଯାଇଛି ତରି ବୋଟଲଟା ପିଇବୁ, ଆଉ ଗୋଟେ ସ୍ପ୍ରାଇଟ୍ ପିଇବୁ।
ଆରେ ତମେ ତ ତମ ସବୁ ପିଇଦବ।
ମୁଡୁକି ଖା ଭାଇ, କୋଉଠୁ ଆଇଛି କେଜାଣି 2 ଟଙ୍କିଆ ମୁଡୁକି ଖାଇବାକୁ।
ଆରେ ମତେ ସେ ଦିଟା ବିସ୍କୁଟ ଦିଅ।
ମଉସା, 2 ଟଙ୍କିଆ ଟଙ୍କିକିଆ 25
ହଁ,
ଦିଟା ବିସ୍କୁଟ ଆଣ।
ପଇସା ମୁଢି।
କଣ ଖାଇବୁ?
ବିସ୍କୁଟ ଖାଇବୁ?
ବିସ୍କୁଟ।
ସେ ବିସ୍କୁଟ ଖାଇବ।
ଯାଅ ମୁଁ
ଜଳକା 100। ଦ ଦ।
ଏଇଠୁ ଗୋଟେ।
କଣ ହଉଛି?
ଆଉ ତୁ ମଉସା ଲାଷ୍ଟରେ କହିବୁ ଖାଇଦେବେ।
ଖରା ହଉଛି?
ଥଣ୍ଡା ଆଉ ଗୋଟେ ଥମ୍ସଅପ୍।
ବାପାଙ୍କୁ କଣ ଗୋଟେ ହେଲିକପ୍ଟର ଦେବେ, ହେଲିକପ୍ଟର ବୁଲିବୁ।
ଆମର ପଇସା ନାହିଁ।
ପଇସା ନାହିଁ ତ।
ପାଇବ।
ନନ୍ଦନକାନନ ତ ବନ୍ଦ, ସେଠୁ ବାହାରି ଆସିଲୁ। ଆଉ ଶୋଷ ଲାଗିଲା, ଟିକେ ଥଣ୍ଡା ମଣ୍ଡା ପିଇ ଦେଇକିନା ତାପରେ ମୋ ମୁଣ୍ଡରେ କିଛି ପଶୁନାହିଁ। ଆଉ ଖଣ୍ଡଗିରି ଗୋଟେ କ'ଣ ଯିବୁ, ସେଇପଟେ ତ ସବୁବେଳେ ଯାଉଛୁ। ଖଣ୍ଡଗିରିରେ ବି ବେଶୀ ବୁଲିଲା ବାଲା ଜାଗା କିଛି ସେମିତି କିଛି ନାହିଁ। ଖଣ୍ଡଗିରି ଏତେ ବି ଖାସ୍ ଲାଗିବନି ଖଣ୍ଡଗିରି ଗଲେ। ତ ଖରା ଯୋଉ ଭଳିଆ ହଉଛି, ଆଉ ଇଚ୍ଛା ହଉନି ଆଉ କୁଆଡ଼େ ଯିବା ପାଇଁ, ମନ ଭାଙ୍ଗିଗଲା। ନନ୍ଦନକାନନ ମୋର ଇଚ୍ଛା ଥିଲା ଆଜି ନନ୍ଦନକାନନ ଟିକେ ବୁଲିବି ଟିକେ, ଆଉ ନନ୍ଦନକାନନ ତ ବନ୍ଦ, ମୋ ଇଚ୍ଛା ଶକ୍ତି ଭାଙ୍ଗିଗଲା, ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି। ଏଇଟା ଥଣ୍ଡା ପିଇ ଦେଇକି ସିଧା ଘରକୁ ପଳେଇ ଭାବୁଛି। ଛାଡ଼, କିସ୍ମତରେ ତ ନନ୍ଦନକାନନ ନାହିଁ। ତ ଆଉ ଗୋଟେ କେବେ ୟା ଭିତରେ ପୁଣି ପ୍ଲାନ୍ କରିକିନା ଯିବା, ଯାଇକିନା ନନ୍ଦନକାନନ ବୁଲିକି ଆସିବା। ମାନେ ମୋର ଇଚ୍ଛା ହେଇଛି, ମାନେ ମୁଁ ଯିବି ନନ୍ଦନକାନନ, କିନ୍ତୁ ଛାଡ଼, ବନ୍ଦ ତ କ'ଣ କରିବା। ୟା ଭିତରେ ଗୋଟେ ପ୍ଲାନ୍ କରିକିନା ସମସ୍ତେ ମିଶିକିନା ଯେତିକି ଜଣ ଯାଇଥିଲୁ ସମସ୍ତେ ମିଶିକିନା ଆଉ ଥରେ ବୁଲିକିନା ଆସିବା। ଯଦି ଏ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଜଲ୍ଦି ଜଲ୍ଦି ଆମର 100K family complete କରେଇଦିଅ ୟାର। ଆମର ସିଲଭର ପ୍ଲେ ବଟନ୍ ଆସିବ, ମୁଁ ଅପେକ୍ଷା କରିଛି ତାକୁ। ତ ଜଲ୍ଦି ଜଲ୍ଦି ସେ କମ୍ପ୍ଲିଟ୍ କରେଇଦିଅ। ଆଉ ମୁଁ ଜାଣିଛି ତମମାନେ ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଉଛ, ଏତେ ସାରା ମେସେଜ, ଏତେ ସାରା ବଢ଼ିଆ ବଢ଼ିଆ ସବୁ କମେଣ୍ଟସ୍ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆଗକୁ କିଛି ମୁଁ ନୂଆ ଆଉ ୟୁନିକ୍ ବ୍ଲଗ୍ ପ୍ଲାନ୍ କରିଛି, ମାନେ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବ। ମାନେ ମୁଁ ଯେଉଁ ରେଟ୍ରେ ପ୍ଲାନ୍ କରିଛି, ମାନେ ଅଲଗା ଲେଭେଲର ବ୍ଲଗ୍ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ରଖ ଆଉ ନୋଟିଫିକେସନକୁ ଅଲ୍ରେ ପ୍ରେସ୍ କରିଦିଅ। ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then take care. Jay Shriram, love you all.